ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ସକାଳୁ ସକାଳୁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ପୁରା ଛୋଟିଆ ମନ୍ଦାର ଗଛରେ କେତେ ବଡ଼ ବଡ଼ ଫୁଲ ଦୁଇଟା ଫୁଟିଛି, ହଳଦିଆ ଗୁମ୍ଫା ମନ୍ଦାର। ଆଉ ବହୁତ ସାରା କଢ଼ ବି ହେଇଛି। ଗଛ ପୁରା ଛନଛନିଆ ହେଇକି ରହିଛି। ମୋତେ ଭଲ ଲାଗିଲା ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିବାକୁ ପଳେଇ ଆସିଲି। ଆଉ ଏଇ ହଳଦିଆ ଫୁଲ ଦେଖନ୍ତୁ କେତେ ଫୁଟିଛି, କେତେ ସାରା। ଆମର ଘର ସାଇଡ଼୍ର ପରିବେଶ ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ। ଆମର ଏଇ ପରିବେଶ କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟ କରିକି। ପାଗ ଦେଖନ୍ତୁ, ମେଘୁଆ ହେଇକି ରହିଛି। ପାଖାପାଖି 5-6 ଦିନ ହେଲାଣି ମେଘୁଆ ହେଇକି ରହିଛି, ଖରା ବିଲକୁଲ ନାହିଁ। ବର୍ଷା ହେଉଥିଲା ପ୍ରବଳ, ବର୍ଷା ଛାଡ଼ିକି ଏବେ ମେଘୁଆ ହେଇକି ରହିଛି। ମୋର ଫୁଲ ତୋଳା ସବୁ ସରିଲା, ମୁଁ ପଳେଇ ଆସିଲି ଏବେ ଘର ଝାଡ଼ୁ କରିବାକୁ। ଘର ଗୁଡ଼ାକ ମୁଁ ଝାଡ଼ୁ କରିଦେବି, ପୋଛା ମାରିବିନି। ମୁଁ ସପ୍ତାହକୁ ଥରେ ନହେଲେ 15 ଦିନକୁ ଥରେ ମୁଁ ଏମିତି ଘର ଝାଡ଼ୁ କରେ, ପୋଛା ମାରେ, ଝାଡ଼ୁ କରେ ନାହିଁ। ଝାଡ଼ୁ ତ ଡେଲି କରେ, ପୋଛା ମୁଁ ଡେଲି ମାରେନି। ଆଉ ଘର ଝାଡ଼ୁ କରିସାରିଲା ପରେ କିଚେନ୍କୁ ଚାଲିଲି ମୁଁ। କିଚେନ୍ରେ ରାତିର କିଛି ବାସନ କୁସନ ମୁଁ ଧୋଇକି ରଖିଥିଲି, ସେସବୁକୁ ମୁଁ ସକାଳୁ ଆଣିକି ବାସନ ଷ୍ଟାଣ୍ଡରେ ରଖିଦେବି। ବାସନ ଗୁଡ଼ାକ ଷ୍ଟାଣ୍ଡରେ ରଖିସାରିଲା ପରେ ମୁଁ କିଚେନ୍ ରୁମ୍ ଝାଡ଼ୁ କରିଦେଲି। ଏବେ ମୁଁ ପଳେଇ ଆସିଲି ମଝି ରୁମ୍ ଝାଡ଼ୁ କରିବାକୁ। ମୁଁ ସକାଳୁ ଯେତେ ଯାହା କାମ ଥିଲେ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖେ ଘର ଦ୍ୱାର, ନହେଲେ ମୋତେ ଭଲ ଲାଗେନି। ଆଉ ସନ୍ଧ୍ୟାବେଳକୁ ସେତେ କିଛି ଟେନସନ୍ ନାହିଁ, ମାନେ ସକାଳୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଅ, ସନ୍ଧ୍ୟାବେଳେ ସେତେ ମଇଳା ହୁଏନି। କାହିଁକିନା ପିଲାମାନେ ବଡ଼ ବଡ଼ ହେଇଗଲେଣି, ଆମର ମଇଳା କରିବାକୁ କିଏ ନାହାନ୍ତି। ଯେଉଁ ରୁମ୍ରେ ବସିକି ପାଠ ପଢ଼ୁଥିବେ ସେ ରୁମ୍ ପୁରା ଧୁମ୍ ଉଠେଇ ଦେଇଦିଏ, ସେ ରୁମ୍ ଗୋଟେ ଝାଡ଼ୁ କରିଦେବି। ଆଉ ମୁଁ ଡଷ୍ଟବିନ୍ ରଖୁନି ଘରେ, କାହିଁକିନା ଆମ ଘର ସାଇଡ଼୍ରେ ମଇଳା ପକାଇବାକୁ ଭଲ ସୁବିଧା ଅଛି, ସେଇଥିପାଇଁ ମୁଁ ଡଷ୍ଟବିନ୍ ରଖୁନି। ଡଷ୍ଟବିନ୍ ରଖିଲେ କ'ଣ ହେଉଛି ନା, ଏମାନେ ଚକୋଲେଟ୍ ଖାଉଛନ୍ତି, ନହେଲେ ବିସ୍କୁଟ୍ ଖାଇବେ, ତା'ର ପ୍ୟାକେଟ୍ ଯାକ ଖାଇସାରିଲା ପରେ ସେ ଯେଉଁ ଜରି ଖୋଳ ସେଗୁଡ଼ାକ ଡଷ୍ଟବିନ୍ରେ ପକାଇଦେଲେ ପୁରା ପିମ୍ପୁଡ଼ି ଲାଇନ୍ ଲାଗିବ। ତ ସେଇଥିପାଇଁ ମୁଁ ଡଷ୍ଟବିନ୍ ରଖୁନି, ସୁବିଧା ଅଛି କହିକି। ମୋର ଘର ଝାଡ଼ୁ ହେଇସାରିଲା ପରେ ମୁଁ ପଳେଇ ଆସିଲି ଗାଧେଇକି ପୂଜା କରିବାକୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ି କଳାସୁରେ ଭୟଙ୍କରୀ ସର୍ବପାପं ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୃଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗିନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିतं ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଯଃ ପ୍ରଥ ଭକ୍ତିମାନରः ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ମୋର ପୂଜା ବିଧି ସରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ। ଆମର ଷ୍ଟାର୍ଟ ହେଇଯାଇଛି ଲଞ୍ଚ ଆଉ ବ୍ରେକଫାଷ୍ଟ, ଦୁଇଟା ଯାକ ଗୋଟେ ଥରରେ କରିଦେଉଛି। ଆଉ ମୁଁ ଜଣେ ଅଛି, ପିଲାମାନେ ପଳେଇଛନ୍ତି ଗାଁକୁ, ସେମାନେ ଆସିବେ ନେକ୍ସଟ ଡେରେ। ମୋ ପାଇଁ ଖାଲି ସେମିଆ ଟିକେ ବନଉଛି ଜଣଙ୍କ ପାଇଁ, ସେମାନେ ନଥିଲେ ମୋତେ କିଛି କରିବାକୁ ଇଚ୍ଛା ହୁଏନି। ଆଉ ଏବେ ଦେଖନ୍ତୁ, ଆମର ସେମିଆ ହେଇଗଲାଣି, ଭାତ ବି ହେଇଗଲା। ଡାଲିକୁ ଧୋଇକି ଟମାଟୋ ହଳଦୀ ଗୁଣ୍ଡ ପକାଇକି ରଖିଛି। ଆଜି ଆମର ହେବ ଦେଶୀ କାଙ୍କଡ଼ ଆଳୁ ଭଜା। ଆଉ ଭାତ ହେଇସାରିଲା ପରେ ମୁଁ ଡାଲିକୁ ବସେଇଦେଲି। ଡାଲି ଆମର ଅଲରେଡ଼ି ସିଝିଗଲାଣି। ମୁଁ ଏବେ ବାଢ଼ି ଦେଉଛି ସେମିଆ ଖାଇବା ପାଇଁ ମୋ ପାଇଁ। ଆଉ ପିଲାମାନେ ନଥିଲେ ମୋତେ କିଛି ଖାଇବାକୁ ଇଚ୍ଛା ହୁଏନି। କେବେ କେମିତି ଆଣିଦିଅନ୍ତି ହଜବେଣ୍ଡ ପାର୍ସଲ୍, ନହେଲେ ମୁଁ ସେମିତି କ'ଣ ହେଲେ ଖାଇକି ରହିଯାଏ ଶୁଖିଲା ଜିନିଷ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୁଁ ଡେଲି ଲାଇଫ୍ରେ ମାନେ ସକାଳରୁ ରାତି ଯାଏଁ କ'ଣ କ'ଣ କରୁଛି, ସେଇଟା ମୁଁ ଆଜି ଆପଣମାନଙ୍କ ପାଖକୁ ସେୟାର କରିବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ଆଉ ଆଜି ମୁଁ ସକାଳୁ ଉଠିକି ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ କରିବା ପରେ ପରେ ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ଆମର ଆଜି ପୂଜା ହେଇଗଲା। ପୂଜା କରିବା ପରେ ପରେ ମୋତେ ଏତେ ଜୋରରେ ଭୋକ ଲାଗିଲା, ପ୍ରବଳ ଭୋକ ଲାଗିଲା। ମୁଁ ଭାବିଲି କ'ଣ କରିବି ଆଜି ମୁଁ ବ୍ରେକଫାଷ୍ଟରେ, ସେଥିପାଇଁ ମୁଁ ଆଜି ସେମିଆ ବନେଇ ଦେଇଛି ଆଉ ଧରିକି ପଳେଇ ଆସିଛି। ପ୍ରବଳ ଭୋକ ଲାଗିଲା, ଧରିକି ପଳେଇ ଆସିଛି। ମୁଁ ଆଗ ଭାବିଲି ଆପଣମାନଙ୍କ ସହ କିଛି କଥା ହେଇଯାଏ, ତାପରେ ଖାଇବି। ସେଥିପାଇଁ ମୁଁ ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି। ଆଉ ମୋର ସେମିଆ ଗୋଟେ ଚୁଲାରେ ବସିଛି, ଆଉ ଗୋଟେ ଚୁଲାରେ ମୁଁ ଭାତ ବି ବସେଇ ଦେଇଛି। ମୁଁ ଜଲ୍ଦି ମାନେ ଟିଫିନ୍ କରୁ କରୁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଭାତ ହେଇଗଲା, ଡାଲି ବି ସିଝିଗଲାଣି। ମୁଁ ଏବେ ପଳେଇ ଆସିଲି ଟିଫିନ୍ କରିବାକୁ। ଆମର ଆଜି ଦେଶୀ କାଙ୍କଡ଼ ଆଳୁ ଭଜା ହେବ। ସେଇ ପରିବାପତ୍ର ସବୁ ଧୋଇକି ଆଳୁର ଚୋପା ବାହାର କରିକି ରଖିଦେଇଛି। ଖାଇସାରିଲା ପରେ ମୁଁ ଯିବି ଭଜା କରିବି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ ଲାଷ୍ଟ ଯାଏଁ। ମୁଁ ଟିଫିନ୍ କରିକି ଆସିଲା ପରେ ପରିବା କାଟିଦେଲି, କାଙ୍କଡ଼, ଆଳୁ, ପିଆଜ, କଞ୍ଚା ଲଙ୍କା ଯାହା କିଛି। ଡାଲି ବି ଆମର ହେଇଯାଇଛି ସିଝିକି ରେଡ଼ି। ସେଥିରେ ପାଣି ଦେବା ଦରକାର ନାହିଁ, ସମାନ ଅଛି, ନର୍ମାଲ୍ ପାଣି ହେଇଯାଇଛି। ମୁଁ ଏବେ ଫୁଟଣ କରିଦେଉଛି ଡାଲି ଆଉ ଭଜା। ଏସବୁ କ'ଣ ରେସିପି, ଭଜା, ତରକାରୀ, ଡାଲି ଏସବୁ କାହାକୁ ଜଣା ନାହିଁ? ସମସ୍ତଙ୍କୁ ଜଣା। ଖାଲି ଡେଇଲି ବ୍ଲଗ୍ରେ ଆଉ କ'ଣ, ଖାଲି ଆଜି ଆମେ କ'ଣ ରୋଷେଇ କଲେ, ଘରେ ମୁଁ କ'ଣ କରିଲି, ଝାଡ଼ୁ କରିବାର, ବାସନ ମାଜିବାର, ସଫା କରିବାର, ଏସବୁ ଖାଲି ଡେଇଲି ବ୍ଲଗ୍ରେ ଛାଡ଼ିବା କଥା। ସେଥିପାଇଁ ମୁଁ ଆଜି ରୋଷେଇ କରିଦେଇଛି, ଡେଇଲି ବ୍ଲଗ୍ରେ ମୁଁ ଛାଡ଼ି ଦେଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ ମୋତେ କମେଣ୍ଟ କରିକିରି। ଆଉ ଡାଲି ହେଇଗଲାଣି, ଏପଟେ ଆମର ଭଜା ହେଇଗଲା। ମୁଁ ସେଥିରେ ମସଲା ମସଲି ଯାହା କିଛି ପକାଇବା କଥା ପକାଇଦେବି, ୟାକୁ କଭର୍ କରିକି ରଖିଦେବି। ମୁଁ କେମିତି ଅଣ୍ଡା ଅମଲେଟ୍ କରୁଛି ଆପଣମାନେ ଦେଖିଲେ ନ ହସିକି ବିଲକୁଲ ରହିପାରିବେନି। ଅଣ୍ଡା ଅମଲେଟ୍ ଯେମିତି କରିବା କଥା କରିଦେଲି, ତାପରେ ଅଲଟେଇଲା ବେଳକୁ ଦେଖନ୍ତୁ ପୁରା ଭାଙ୍ଗିଗଲା। ମୋତେ ପୁରା ରାଗ ଲାଗିଲା, ରାଗିକିରି ମୁଁ ପୁରା ସେଇଟାକୁ ଗୁଣ୍ଡ ଗୁଣ୍ଡ କରିଦେଇଛି। ଗୁଣ୍ଡ ଗୁଣ୍ଡ କରିଦେଲି, ପୁରା ଭୁଜିଆ ସେପ୍ ଦେଇଦେଲି ତାକୁ। ଆଉ ଭୁଜିଆରେ କ'ଣ କି ଟିକେ ମସଲା ପଡ଼ିଥାନ୍ତା, ଏଇଟାରେ ମସଲା ପଡ଼ିନି, ମାତ୍ର ଭଲ ଲାଗିଲା ଅମଲେଟ୍ଟା। ଭଲ ଲାଗିବନି କାହିଁକି, ଗରମ ଗରମ ରହିଥିବ। ଏବେ ଟାଇମ୍ ହେଇଗଲାଣି 2ଟା, ସେଥିପାଇଁ ମୁଁ ମୋ ପାଇଁ ଖାଇବା ବାଢ଼ି ଦେଉଛି। ଆଜି ଆମର ହେଇଥିଲା ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଅଣ୍ଡା ଭୁଜିଆ କହିବି ନା କି ଅମଲେଟ୍ କହିବି ନା, ମୁଁ ଭାବିପାରୁନି କିଛି। ମାତ୍ର ଖାଇଲା ବେଳେ ଅମଲେଟ୍ର ଫ୍ଲେଭର୍ ଆସିଲା ଆଉ ଦେଖିବାକୁ ଭୁଜିଆ। ମୋର ବାଇଗଣ ଭଜା ଥିଲା କାଲି ରାତିର ବାଇଗଣ ଭଜା। ଏସବୁ ଆମର ଖାଇବା। ଆପଣମାନେ ଭାବୁଥିବେ ଖାଇସାରିବା ପରେ ପରେ କ'ଣ ପଳେଇ ଆସିଲା ସନ୍ଧ୍ୟା ଦେବାକୁ। ସେମିତି କିଛି ନାହିଁ, ଖାଇସାରିବା ପରେ ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଯାହା କିଛି କାମ କରିବା କଥା କଲି, ତାପରେ ମୁଁ ପଳେଇ ଆସିଲି ଡାଇରେକ୍ଟ ସନ୍ଧ୍ୟା ଦେବାକୁ। ଆଉ କରେଣ୍ଟ ପଳେଇଥିଲା, ସେଇଥିପାଇଁ ମୁଁ କିଛି ବନେଇ ପାରିନଥିଲି ଭିଡ଼ିଓ। ହ୍ୟାଲୋ, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି। ଖରାବେଳେ ଲଞ୍ଚ କରିବା ପରେ ପରେ ମୁଁ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ 5ଟା ହେଇଗଲା। କରେଣ୍ଟ ବି ପଳେଇଛି, ଅନ୍ଧାର ହେଇଯାଇଛି ଘର ସାରା। ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଅନ୍ଧାରରେ ଆଉ କ'ଣ ସୁଟ୍ କରିବି, ତ ସେଥିପାଇଁ ଆଉ ସୁଟ୍ ହେଲାନି। ବାହାରେ କିଛି ଲୁଗାପଟା ଶୁଖୁଥିଲା, ସେସବୁ ଲୁଗାପଟା ଆଣି ଫୋଲ୍ଡ କଲି, ଘର ଝାଡ଼ୁ କଲି। ତାପରେ ସନ୍ଧ୍ୟା 6ଟା ହେଇଗଲା, ଦେଖୁଥିବେ ସନ୍ଧ୍ୟା ଦେଇଦେଇଛି। ମୁଁ ଆଜି ଡ୍ରେସ୍ ଚେଞ୍ଜ କରିକି ଦେଇଛି। କ'ଣ ପାଇଁ ନା ଆମିଷ ଯେଉଁଦିନ ମୁଁ ଖାଇଦିଏ, ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦିଏ। ଆଜି ଲଞ୍ଚରେ ଅଣ୍ଡା ଖାଇ ଦେଇଥିଲି। ନବରାତ୍ରି ପୂଜାରେ, ଦଶହରା ପୂଜାରେ ଆମିଷ ଖିଆ ହେଇନଥିଲା। ଆଜି ଗୋଟେ ଦିନ ମଙ୍ଗଳବାର ପଡ଼ିଥିଲା ବାର। ଆଉ ତାପରେ ତ କାର୍ତ୍ତିକ ମାସ ପଳେଇ ଆସିବ, ଆମିଷ ଖିଆ ବନ୍ଦ ହେଇଯିବ ପୁରା ମାସ ସାରା। ଆଜି ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ମଟନ୍। ମୋତେ ଅର୍ଡ଼ର ଦେଇକି ପଳେଇଲାଣି ମାଟି ହାଣ୍ଡି ମଟନ୍ କରିବା ପାଇଁ। ଆଉ ଆଜି ଆମର ମାଟି ହାଣ୍ଡି ମଟନ୍ ହେବ। ସନ୍ଧ୍ୟାବେଳେ ମୁଁ କିଛି ସ୍ନାକ୍ସ ବନେଇଲିନି। କ'ଣ ପାଇଁ ନା ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି ନା, ମୋର ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଆଲର୍ଜି, ପୁରା ଛାତି ଜଳାପୋଡ଼ା କରିକି ପେଟ ଫୁଲେଇ ଦେବ। ଆଉ ସେଇଥିପାଇଁ ମୁଁ ଆଜି ଆଉ କିଛି ଖାଇଲିନି। ନହେଲେ କେବେ କେମିତି ମିକ୍ସଚର୍, ବିସ୍କୁଟ୍ ଏମିତି ଯାହା କିଛି ଖାଇବାକୁ ଥିଲେ ଖାଇ ଦେଉଥିଲି। ଆଜି ମୁଁ ଆଉ କିଛି ବି ଖାଇନି। ପେଟ ଫୁଲେଇକି ପୁରା ଜେଲୁସିଲ୍ ଟିକେ ପିଇଲି, ପାଣି ପିଇ ପିଇ ମୋର ଚାଲିବ ରାତି 9ଟା ଯାଏଁ। ଆଉ ସକାଳେ ମୁଁ ଯେଉଁ ବ୍ରେକଫାଷ୍ଟରେ ସେମିଆ ବନେଇଥିଲି, ହଜବେଣ୍ଡକୁ ଦେଇଦେଲି ଗରମ କରିକି, ସିଏ ଖାଇକି ପଳେଇଲାଣି। ମଟନ୍ ତରକାରୀ କରିବା ପାଇଁ କ'ଣ କ'ଣ ସବୁ ମସଲା କେତେ ସାରା ଧରିକି ପଳେଇ ଆସିଛନ୍ତି। ଘରେ ଥିଲା ମସଲା ଯାକ ନ ପଚାରି ଧରିକି ପଳେଇ ଆସିଛନ୍ତି। କିଛି କଥା ନାହିଁ, ମସଲା କିଛି ଖରାପ ହେବନି। ଆଉ ମାଟି ହାଣ୍ଡିର ମଟନ୍ର ରେସିପିଟା ମୁଁ ଦେବି ଆଜି ଆପଣମାନେ। ଆଉ ଭିଡ଼ିଓଟା ଭଲ ଲାଗିଲେ please like, share and subscribe କରିଦେବେ ଆଉ କମେଣ୍ଟ କରିକି କହିବେ ଯେ ମଟନ୍ ତରକାରୀଟା କେମିତି ହେଇଛି। ଆଉ ଚାଲନ୍ତୁ ମୋ ସହ କିଚେନ୍କୁ ଯିବା, ମଟନ୍ ତରକାରୀ ମୁଁ କେମିତି କ'ଣ କରୁଛି ଦେଖିନେବେ। ଆମର ମଟନ୍ ତରକାରୀ କରିବା ପାଇଁ ମୁଁ ମସଲାରେ ନେଇଛି କିଛି ଧନିଆ, କିଛି ଜିରା, ତେଜପତ୍ର। ଖାଡ଼ା ମସଲାରେ ମୁଁ ନେଇଛି ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅନାସୀ ଫୁଲ, ଜାଇତ୍ରୀ, ଜାଇଫଳ ଏସବୁ ନେଇଛି। ଡାଲଚିନିକୁ ମୁଁ ଖଣ୍ଡ ଖଣ୍ଡ କରିକି ପକାଇଦେବି ଆଉ ଜାଇଫଳକୁ ଟିକେ ଛେଚିକି ପକାଇବି, ନହେଲେ ଆମର ଗ୍ରାଇଣ୍ଡ କଲାବେଳେ ଟିକେ ଗୋଟା ଗୋଟା ରହିଯିବ।
ଆଉ ଜାଇଫଳକୁ ମାନେ କ୍ୱାଣ୍ଟିଟି ଅନୁସାରେ ନେବେ, ଅଧିକ ନେଇଯିବେନି, ୟାର ବେଶୀ କଡ଼ା ସ୍ମେଲ୍ ଭଲ ଲାଗିବନି। ଶୁଖିଲା ଲଙ୍କା କିଛି ନେଇଛି, ଆଉ କିଛି ପୋସ୍ତ ନେଲି, ଆଉ କଟା ଯାଇଥିବା ପିଆଜ। ଏସବୁକୁ ମୁଁ କିଛି ପାଣି ଦେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ମଟନ୍ ତରକାରୀ କରିବା ପାଇଁ ମୁଁ ଆଳୁକୁ ଧୋଇକି ବଡ଼ ବଡ଼ ପିସ୍ କରିକି କାଟି ଦେଇଛି, ଚୋପା ବାହାର କରିନି। ମୁଁ ହାଣ୍ଡିରେ ଡାଇରେକ୍ଟ ରିଫାଇନ୍ ତେଲ ପକାଇକିରି ଆଳୁକୁ ଫ୍ରାଏ କରିବି। ଆଳୁ ଫ୍ରାଏ କରିକି ମଟନ୍, ମାଟି ହାଣ୍ଡି ମଟନ୍ ଯଦି କରିବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ପ୍ରେସରରେ ଯଦି ମୁଁ କରିଥାନ୍ତି, ତାହେଲେ ମୁଁ ଆଳୁକୁ ଫ୍ରାଏ କରିନଥାନ୍ତି, ଡାଇରେକ୍ଟ କଞ୍ଚା ପକାଇକି ତରକାରୀ କରିଦେଇଥାନ୍ତି। ଆମର ମଟନ୍ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ଆମର ଆଳୁ ଫ୍ରାଏ ହେଉଛି। ମଟନ୍କୁ ମୁଁ ହଳଦୀ, ଲୁଣ, ସୋରିଷ ତେଲ ଦେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। କେତିକି ମଟନ୍ ଆଣିଛନ୍ତି ମୋତେ ଜଣା ନାହିଁ। ମସଲା ବି ଗ୍ରାଇଣ୍ଡ ହେଇଯାଇଛି। ମୁଁ ଏଥିରେ ଅଦା ରସୁଣ ପକେଇନି, ଅଦା ରସୁଣ ପେଷ୍ଟ ଏକ୍ସଟ୍ରା ମୁଁ ପକେଇବି। ଆଉ ପିଆଜ ବି କଟା ହେଇଯାଇଛି। ଆମର ମଟନ୍ ତରକାରୀଟା ହେବା ପାଇଁ କେତେ ସମୟ ଲାଗିବ, ମାନେ ହାଣ୍ଡିରେ ସିଝିବା ପାଇଁ? ପ୍ରେସରରେ ତ ବେଶୀ ସମୟ ଲାଗୁଛି ସିଝିବା ପାଇଁ, ଆଉ ହାଣ୍ଡିରେ କେତେ ସମୟ ଲାଗିବ ନା? ମୁଁ ହାଣ୍ଡିରେ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି ମଟନ୍ ତରକାରୀ। କେମିତି କ'ଣ ହେବ ଖାଇଲା ପରେ ଜଣାପଡ଼ିବ। ଏବେ ଆମର ଆଳୁ ଫ୍ରାଏ ହେଇଗଲା, ଆଳୁକୁ ବାହାର କରିଦେଲି। ସେଇ ତେଲରେ ମୁଁ କିଛି ସୋରିଷ ତେଲ ଦେଇକି ମୁଁ ସେଥିରେ କିଛି ଚିନି ଦେଲି। ଚିନି ପକାଇଲେ ଆମର ଭଲ କଲର୍ ଆସିବ ମଟନ୍ର, ତ ସେଇଥିପାଇଁ ମୁଁ ଚିନି ନେଇଛି। ଆଉ କିଛି ତେଜପତ୍ର ପକାଇଲି। ଚିନି ମେଲ୍ଟ ହେଇଗଲା ପରେ ପିଆଜ ପକାଇଲି। ପିଆଜ ଅଳ୍ପ ଭାଜି ହେଇଛି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି, ଚାହିଁଥିଲେ ସେଥିରେ ମୁଁ ଗୋଟା ଅଦା ରସୁଣ ନେଇକି ଗ୍ରାଇଣ୍ଡ କରିପାରିଥାନ୍ତି, କାହିଁକିନା ମୋ ପାଖରେ ବହୁତ ସାରା ଅଦା ରସୁଣ ପେଷ୍ଟ ଥିଲା, ତ ସେଇଥିପାଇଁ ମୁଁ ନେଇନି। ଆପଣମାନେ ଚାହିଁଲେ ସେଥିରେ ନେଇପାରିବେ। ଏବେ ଦେଖନ୍ତୁ, ପିଆଜ ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲାଟା ଏଥିରେ ଆଡ଼୍ କରିଦେଲି। ମସଲା ଏବେ ଆମର ଅଳ୍ପ ଟିକେ କଷି ହେଇଗଲାଣି। ସେଥିରେ ତେଲ ମୋତେ କମ୍ ଲାଗିବାରୁ ମୁଁ ସୋରିଷ ତେଲ କିଛି ଦେଇଦେଲି। ମସଲା ମୁଁ ବେଶୀ ସମୟ କଷିନି, 5ରୁ 7 ମିନିଟ୍ କଷିଛି। କଷି ସାରିଲା ପରେ ମୁଁ ମଟନ୍କୁ ଆଡ଼୍ କରିଦେଲି। ମସଲା ସହିତ, ମାନେ ଆମର ମଟନ୍ ସହିତ ମସଲା ବି କଷି ହେଇଯିବ, ସେଇଥିପାଇଁ ମୁଁ ମସଲାଟାକୁ କମ୍ ସମୟ କଷିଲି। ମସଲା ମଟନ୍ଟାକୁ ଆମେ ଯେତେ ଅଧିକ ସମୟ କଷିବା, ତାହାର ଟେଷ୍ଟ ସେତେ ଅଧିକ ବାହାରିବ। ସେଥିପାଇଁ ମଟନ୍ଟାକୁ ଧ୍ୟାନ ଦେଇକି କଷିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ସେଥିରେ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଏମ୍ଡିଏଚ୍ର ମିଟ୍ ମସଲା ନେଇଛି। ମୁଁ ଆଉ ଅଧିକ କିଛି ନେଇନି। ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ, ହଳଦୀ ଗୁଣ୍ଡ ପକାଇଥିଲି, ତା ଅନୁସାରେ ମୁଁ ଏବେ ନେଇଛି। ଚାହିଁଥିଲେ ମୁଁ କିଛି ମସଲା ନେଇନଥାନ୍ତି, ଖାଲି ମିଟ୍ ମସଲା ନେଇଥିଲେ ହେଇଥାନ୍ତା, କାହିଁକିନା ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି ସବୁ ମସଲା। ଜିରା ଧନିଆ ପାଉଡ଼ର ନ ପକାଇଲେ ବି ହେଇଥାନ୍ତା, ଗରମ ମସଲା ପାଉଡ଼ର ନ ପକାଇଲେ ବି ହେଇଥାନ୍ତା। ମୁଁ ଟିକେ ପକାଇ ଦେଇଛି ଆଉ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆଳୁ ପକାଇଦେଲି। ଆଳୁ ପକାଇଲା ପରେ ଆମର ମଟନ୍ଟା ବହୁତ ବଢ଼ିଆ କଷି ହେଇଗଲା। ପାଖାପାଖି 45 ମିନିଟ୍ କି ଅଧିକ ସମୟ କଷି ହେଇଥିବ। ଆଉ କଷି ହେଇଗଲା, ତାର ପାଣି ବି ମରିଗଲାଣି। ମୁଁ ସେଥିରେ ଏବେ ପାଣି ଆଡ଼୍ କରିଦେଲି। ଆମର ମସଲା ପାଣି ଥିଲା, ପାଣି ଆଡ଼୍ କରିଦେଲି। ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଦେଇଛି। ଭାତ ସହିତ ଖାଇବା ପାଇଁ ମୁଁ ପାଣି ଦେଇଛି। ହେଲେ ବି ଆମର ମଟନ୍ ତରକାରୀର ଜୁସ୍ଟା ବହୁତ ବଢ଼ିଆ ହେଇଥିଲା, ମୋଟା ହେଇକିରି। ମୁଁ ଗାଁ ଷ୍ଟାଇଲରେ ବନେଇଛି, ମସଲା ସବୁ ଗ୍ରାଇଣ୍ଡ କରିକିରି। ଆଉ ଅନ୍ୟ ଦିନ ଗୁଡ଼ାକରେ ତ ଖାଲି ପିଆଜ, ମସଲା, ଅଦା ରସୁଣ ପେଷ୍ଟ ପକାଇକି ଖାଲି କରିଦେଉଛି। ଏଇଟା ଯଦି ଏମିତି ଗ୍ରାଇଣ୍ଡ କରିକି କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆହୁରି ଶିଳରେ ବାଟିକି କରିଥିଲେ ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିଥାନ୍ତା। ଆମର ମଟନ୍ ତରକାରୀ ରେସିପିଟା କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟ କରିକିରି। ଦେଖନ୍ତୁ କେତେ ବଢ଼ିଆ, ବହୁତ ବଢ଼ିଆ କଲରଫୁଲ୍ ହେଇଲା। ମୁଁ ମଟନ୍ ତରକାରୀ ଆଜି ମୋତେ ବହୁତ ବଢ଼ିଆ ଟେଷ୍ଟି ଲାଗିଲା ମଟନ୍ ତରକାରୀ। ମୁଁ ଖାଇସାରିଲା ପରେ ଭଏସ୍ ଓଭର୍ ଦେଉଛି। ଅନ୍ୟ ଦିନ ଗୁଡ଼ାକରେ ଖାଲି ପିଆଜ, ଅଦା ରସୁଣ ପେଷ୍ଟ, ମସଲା ପକାଇକି କରେ। ମୁଁ ଆଜି ଜିରା, ଧନିଆ, ପୋସ୍ତ ଯାହା କିଛି ଗ୍ରାଇଣ୍ଡ କରିବା କଥା କରିକି କରିଛି। ବହୁତ ବଢ଼ିଆ ଟେଷ୍ଟି ଲାଗିଲା, ପୁରା ଭୋଜି ଷ୍ଟାଇଲର ହେଇଥିଲା। ମୁଁ ପୁରା ତ ପୁରା ଆରାମରେ ଖାଇଛି। ମୁଁ ମଟନ୍ ଏତେ କେବେ ଖାଇନଥିଲି, ଖାଉନଥିଲି, କାହିଁକିନା ଆଜି ଟିକେ ରାଗ ହେଇକି ବହୁତ ବଢ଼ିଆ ଟେଷ୍ଟି ହେଇଛି, ସେଇଥିପାଇଁ ମୁଁ ଅଧିକ ଖାଇଦେଇଛି। ଏବେ ମଟନ୍ ତରକାରୀ ହେଇଗଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ରହିଛି ମଟନ୍ଟା, ବହୁତ ବଢ଼ିଆ ସିଝି ଯାଇଛି। ମୋତେ ଟାଇମ୍ ଲାଗିଲା ପାଖାପାଖି 4 ଘଣ୍ଟା ଲାଗିଲା, 3, 3.5 ଘଣ୍ଟା, 4 ଘଣ୍ଟା ଲାଗିଲା। ପ୍ରେସରରେ କଲେ ତ ପାଖାପାଖି 3ଟା 4ଟା ସିଟିରେ ହେଉଛି, ଆଉ ହାଣ୍ଡିରେ କରିଛି, ଦେଖନ୍ତୁ କେତେ ସମୟ ନ ଲାଗିଥିବ। ପେସେନ୍ସ ଧରିକି କରିବାକୁ ପଡ଼ିବ ହାଣ୍ଡିରେ। ବହୁତ ବଢ଼ିଆ ଟେଷ୍ଟି ଥିଲା। ଆମର ମଟନ୍ ଖିଆ ସରିଲା, ମଟନ୍ ତରକାରୀ। ଆଉ ଖାଇସାରିଲା ପରେ ଆମର କିଚେନ୍ ଫିଚେନ୍ ସବୁ କ୍ଲିନ୍ ହେଇଗଲା। ଦେଖନ୍ତୁ, ବାସନ କୁସନ ସବୁ ଯାହା କିଛି ଧୁଆ ଧୁଇ କରିବା ଥିଲା ସବୁ ଧୋଇ ଦେଇଛି। ଆମର ଫ୍ଲୋର୍ଟାକୁ ବି ଧୋଇଦେଲି, ଧୋଇନି, କପଡ଼ାରେ ପୋଛି ଦେଇଛି। ଆଉ ମଟନ୍ ତରକାରୀଟା ଏତେ ବଢ଼ିଆ ଟେଷ୍ଟି ହେଇଥିଲା, ବାପରେ, ଭୋଜିର ତରକାରୀ ଭଳିଆ ଲାଗୁଥିଲା। ଖାଲି ଟିକେ ରାଗ ହେଇଛି। ମୋତେ ରାଗ ହେଲେ ଚଳିବ। ହଜବେଣ୍ଡ କହିଲେ କି ଟିକେ ରାଗ ହେଇଛି, ନହେଲେ ବହୁତ ବଢ଼ିଆ ମସ୍ତ ଅଛି କହିଲେ। ମୁଁ ମୋର ତରକାରୀ ସେଇ ଯେଉଁ ଗିନା ଅଛି, ସେ ଗିନାରେ ଯେତିକି ତରକାରୀ ମୁଁ ନେଇଥିଲି ସବୁ ମୁଁ ଖାଇଲି। ଖାଇଲା ପରେ ଆଉ ଥରେ ନେଇକି ଖାଇଲି। ଆଉ ହଜବେଣ୍ଡ କହିଲେ କି ମୋତେ ଟିକେ ରାଗ ଲାଗୁଛି, ତୁ ଜୁସ୍ ଜାଗା ଖାଇଦେ କହିବାରୁ ମୁଁ ସେଇ ଜୁସ୍ ମୁଁ ନେଇଥିଲି ମୋର ଖାଇଲି। ଆଉ ଥରେ ପୁଣି ଡେକ୍ଚିରୁ, ହାଣ୍ଡିରୁ ନେଇକି ଖାଇଲି। ଆଉ ଥରେ ହଜବେଣ୍ଡ ଛାଡ଼ିଲେ, ସେ ସବୁ।
ସବୁ ଖାଇଦେଇଛି। ଆଜି ମୁଁ ପୁରା ମନ ଶାନ୍ତିରେ ଖାଇଛି ମଟନ୍। ଆଉ ଏ ମଟନ୍ ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏବେ ତ ଟାଇମ୍ ହେଇଗଲାଣି, 10:30 ହେଇଥିଲା ସେତେବେଳେ, ଏବେ କେତେଟା ହେଲା? ହଁ, 10ଟା 45 ହେଇଗଲାଣି। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।